ସେ ବଡ଼ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇ ନେବା, କାହିଁକି ନା ଏ ଖବର ବିଶେଷ ଭାବରେ କହିବା କି ଗୁରୁତ୍ୱପୂର୍ଣ୍ଣ ଖବର। ସେ ବ୍ରେକିଂ ନ୍ୟୁଜ ଆସୁଛି, ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣା। ରାଜଧାନୀରେ ଆପଣ ଦେଖିବା କି ପୋଲିସ କେସରେ ଗଣଦୁଷ୍କର୍ମ ରହିଛି। ବ୍ରେକିଂ
ସେ ଯୋଉ ଜାଗାରେ ବର୍ଥଡେ ସେଲିବ୍ରେସନ ଚାଲିଥିଲା, ସେ ପାଖରେ ହିଁ ସେ ଗୋଟେ ପାଲ ଟାଣି ଗୋଟେ ତାଙ୍କର ଘର, ଗୋଟେ ଝୁପଡ଼ି ଭଳିଆ ଘରେ ରହୁଥିଲେ। ରାତିରେ ଯେତେବେଳେ ଏମାନେ ନିଶାସକ୍ତରେ ଥିଲେ, ସେଥିରୁ 3 ଜଣ ଯୁବକ ତାଙ୍କ ଘରକୁ ପଶି ତାଙ୍କୁ ବାଡ଼ିଆପିଟା କରିଥିଲେ ଓ ତାଙ୍କୁ ଅସଦାଚରଣ କରିଥିଲେ। ତା ସାଙ୍ଗରେ ତାଙ୍କର ଯୋଉ ଛୋଟ ଛୁଆ ଥିଲା, ତାଙ୍କୁ ମଧ୍ୟ ସେମାନେ ବାଡ଼ିଆପିଟା କରିଥିଲେ। ଆଉ ଯେତେବେଳେ ଇଏ ମହିଳା ତାଙ୍କ ଯେତେବେଳେ ତାଙ୍କୁ ଆକ୍ରମଣ କରୁଥିଲେ, ଅସଦାଚରଣ କରୁଥିଲେ, ସେ ସମୟରେ ଦୌଡ଼ି ଯାଇ ପାଖ ପଡ଼ୋଶୀଙ୍କ ଘରେ ଲୁଚି ଯାଇଥିଲେ। ଆଉ ପରେ ଏଇ ଅସାମାଜିକ ଯୁବକମାନେ ତାଙ୍କ ଘରେ ମଧ୍ୟ ଭଙ୍ଗାରୁଜା କରିଥିଲେ। এই ଘଟଣାରେ ଆମେ 3 ଜଣ ଯୁବକଙ୍କୁ ଏବେ ଗିରଫ କରି କୋର୍ଟ ଚାଲାଣ କରିଛୁ।
ସାର୍, କିନ୍ତୁ କଥା 376 ଲାଗିଛି, 511 ଲାଗିଛି। ପୋଲିସ ମଧ୍ୟ ତା ପ୍ରେସ୍ ରିଲିଜରେ ସ୍ପଷ୍ଟ ଭାବରେ କହିଛି ଯେ ଏ ବିବସ୍ତ୍ର କରିକି ମଧ୍ୟ ଦୁଷ୍କର୍ମ କରାହେଇଛି।
ଯୋଉ ରିପୋର୍ଟ ଆମକୁ ମହିଳା ଦେଇଥିଲେ, ସେଥିରେ ତାଙ୍କୁ ଅସଦାଚରଣ କରିବାର ସେ ଅଭିଯୋଗ କରିଥିଲେ, ଯୋଉଥିରେ ତାଙ୍କୁ ଟଣାଭିଡ଼ା, ସେ ଯୁବକମାନେ ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଥିଲେ, ସେମାନେ ତାଙ୍କୁ ଟଣାଭିଡ଼ା କରିଥିଲେ। ଯେହେତୁ ଆଇନର ବିଧି ବ୍ୟବସ୍ଥା ଭିତରେ ଜଣେ ମହିଳାଙ୍କୁ ଅସଦାଚରଣ କରିବା ଦୁଷ୍କର୍ମ ସାଙ୍ଗେ ସମାନ, ତାଙ୍କୁ ଦୁଷ୍କର୍ମ ଉଦ୍ୟମ ଦଫାରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଆଉ ଆମର ଅନିଚ୍ଛାକୃତ ତ୍ରୁଟି ଥିଲା, ଯୋଉଥିରେ କି ଆମର ପ୍ରେସ୍ ରିଲିଜରେ ଭୁଲରେ ଏଇ ପ୍ରକାର ଆମେ ପ୍ରେସ୍ ବାଇଟ୍ ଭୁଲବଶତଃ ସେଇଟା ରିଲିଜ ହେଇଥିଲା। ଆଉ ତାକୁ ଆମେ ମଧ୍ୟ ଆଜି ରେକ୍ଟିଫାଏ କରି ଆମେ ଗୋଟେ ପ୍ରେସ୍ ବାଇଟ୍ ଦେବୁ।
ସାର୍, ଏ ଯେ ପ୍ରାଇମ୍ ଆକ୍ୟୁଜ ଅଛି ଦୀପକ, ତା ନାଁରେ ପୂର୍ବରୁ ମଧ୍ୟ ମର୍ଡର କେସ୍ ରହିଥିବା କଥା ଶୁଣାଯାଉଛି।
ଗଲା ବର୍ଷ ସେ ଜଣେ ଯୁବକଙ୍କୁ ହତ୍ୟା କରି ସେ ଜେଲ୍ ଯାଇଥିଲେ। ଜେଲରୁ ବେଲ୍ରେ ଆସିଛନ୍ତି। ବେଲ୍ରେ ଆସିଲା ପରେ ଏ ପ୍ରକାର ସେ ଘଟଣା ବି ହେଇଛନ୍ତି। ତ ଆମେ ଯେହେତୁ ଇଏ ଜଣେ ପେସାଦାର ଅପରାଧୀ, ଆଉ ଯେଉଁମାନେ ମଧ୍ୟ ଫରୱାର୍ଡ ହେଇଛନ୍ତି ସେମାନେ ମଧ୍ୟ ପେସାଦାର ଅପରାଧୀ, ତାଙ୍କ ବିରୁଦ୍ଧରେ ପେସାଦାର ଅପରାଧୀଙ୍କୁ ଯେଉଁ ଆମେ 110 ଦେଉଛୁ, ସେଇ ହିସାବରେ ତାଙ୍କୁ ମଧ୍ୟ 110, ତାଙ୍କର ଗୁଡ୍ ବିହେଭିୟର ପାଇଁ ଭବିଷ୍ୟତରେ ତାଙ୍କୁ ମଧ୍ୟ 110 ପିଆରରେ ବାଉଣ୍ଡ ଡାଉନ୍ କରାଯିବ।
ସାର୍, ଯେଉଁମାନେ ଏଥର ଅନ୍ୟମାନେ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ପୋଲିସ
ବାକି ଯେଉଁମାନଙ୍କର ନାଁ ବି ଯେଉଁ ମହିଳା ରିପୋର୍ଟ କରିଥିଲେ ଥାନାରେ, ଯେଉଁମାନଙ୍କ ବିରୁଦ୍ଧରେ ସେ ଅଭିଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ତଦନ୍ତ କରୁଛୁ। ଯେଉଁମାନଙ୍କ ବିରୁଦ୍ଧରେ ଏଇ ଘଟଣାରେ ସଂଶ୍ଳିଷ୍ଟ ଥିବାର ପ୍ରମାଣ ମିଳିବ, ତାଙ୍କୁ ମଧ୍ୟ ଗିରଫ କରାଯିବ।
ସାର୍, ଭୁଲଟା କଣ ରହିଲା ସାର୍? ସେ ମହିଳା ଆଜି କହୁଥିଲେ
ସେ ଲେଖିଥିଲେ ଗଣଦୁଷ୍କର୍ମ ହେଇଛି ନା ଅସଦାଚରଣ
ଅସଦାଚରଣ ଲେଖିଥିଲେ, କିନ୍ତୁ
ନାଇଁ, ତାଙ୍କ ରିପୋର୍ଟରେ ସେ ତାଙ୍କୁ ଅସଦାଚରଣ କରିବା କଥା ଲେଖିଥିଲେ, ତାଙ୍କୁ ଟଣାଭିଡ଼ା କରିଥିଲେ, ବାଡ଼ିଆ ପିଟା କରିଥିଲେ, ତାଙ୍କ ବସ୍ତ୍ର ଟାଣିଥିଲେ, ଏସବୁ ଜିନିଷ ସେ ଅଭିଯୋଗ କରିଥିଲେ। ଆଉ ମୁଁ ଯେମିତି ଆପଣଙ୍କୁ କହିଲି, ଆଇନର ବିଧି ବ୍ୟବସ୍ଥା ଭିତରେ ଜଣେ ମହିଳାଙ୍କୁ ଅସଦାଚରଣ କରିବାଟା ଗୋଟେ ଗୁରୁତର ଅପରାଧ। ସେଇ ହିସାବରେ ଦୁଷ୍କର୍ମ ଉଦ୍ୟମ ଦଫାରେ ଯେଉଁମାନେ ଗିରଫ ହେଇଛନ୍ତି, ତାଙ୍କୁ ଗିରଫ କରି ପଠାଇଛି।
ସାର୍, ବିବସ୍ତ୍ର ଦୁଷ୍କର୍ମ କୁହାଗଲା, ଗୋଟେ ୱାର୍ଡ ୟୁଜ୍ ହେଲା, ସେଇଟାକୁ ନେଇକି ସେ ମହିଳା ବି ଆଜି ରିଆକ୍ଟ କରୁଛନ୍ତି।
ସେମାନେ ଯୋଉ ଯେମିତି ଆମକୁ କହିଲି, ଯୋଉ ପ୍ରେସ୍ ରିଲିଜ ଦିଆହେଇଥିଲା ଆମ ତରଫରୁ, ସେଥିରେ ଆମର କିଛିଟା ଅନିଚ୍ଛାକୃତ ତ୍ରୁଟି ଥିଲା, ଯୋଉଟାକୁ ଆମେ ଆଜି ରେକ୍ଟିଫାଏ କରିକି ଆଉ ଥରେ ପ୍ରେସ୍ ରିଲିଜ ଦେବୁ।
ସାର୍, ବାରମ୍ବାର ଦେଖାଯାଉଛି ଏ ବାର୍ଥଡେ ସେଲିବ୍ରେସନ ଆଳରେ ଅସାମାଜିକଙ୍କ ପ୍ରାଦୁର୍ଭାବ ବଢୁଛି। ପୂର୍ବରୁ ମଧ୍ୟ ସାର୍ ଖଣ୍ଡାରେ କେକ୍ କାଟୁଥିଲେ। এই ଘଟଣାକୁ ସାର୍, ଯୋଉମାନେ ଅସାମାଜିକ ଅଛନ୍ତି, ତାଙ୍କ ଉପରେ କିଭଳି ଭାବରେ କମିଶନରେଟ ପୋଲିସ ରୋକ ଲଗାଇବ?
ଆମେ ଆପଣମାନେ ଜାଣିଥିବେ, ଆମର କମିଶନରେଟ ପୋଲିସ ତରଫରୁ ବସ୍ତି ମିତ୍ର, ପୋଲିସ ମିତ୍ର ଆମେ ନିୟୋଜିତ କରିଛୁ, ଯେଉଁମାନେ କି ବରାବର ବସ୍ତିର ବିଭିନ୍ନ ଲୋକଙ୍କ ସାଙ୍ଗରେ ବରାବର ସମ୍ପର୍କରେ ରହୁଛନ୍ତି। ଆମେ ମଧ୍ୟ ଜନସାଧାରଣଙ୍କୁ ଅପିଲ କରିବୁ, ଯେତେବେଳେ ଏହି ପ୍ରକାର କୌଣସି ଅସାମାଜିକ ବ୍ୟକ୍ତି କିମ୍ବା ଅସାମାଜିକ କାର୍ଯ୍ୟକଳାପ କୌଣସି ଜାଗାରେ କୌଣସି ବ୍ୟକ୍ତିଙ୍କ ନଜରରେ ଆସୁଛି, ସେମାନେ 112କୁ ଡାଏଲ କରି ଇମିଡିଏଟଲି ପୋଲିସକୁ ଖବର ଦେଲେ ଆମେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଗରୁ ମଧ୍ୟ ଆପଣମାନେ ଯେଉଁ ପ୍ରକାର ରିପୋର୍ଟ ଆଗରୁ ମିଡ଼ିଆ ତରଫରୁ ପ୍ରଦାନ କରାଯାଇଛି, ସେଥିରେ ଯେଉଁମାନେ ବି ଅଭିଯୁକ୍ତ ଥିଲେ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆପଣ ଶୁଣୁଥିଲେ ଏସ୍ପି ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ଯିଏ ବି ଦୋଷୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ, କାହିଁକିନା ମହିଳାଙ୍କ ପ୍ରତି ଅସଦାଚରଣ ଏକ ଗୁରୁତର ଅପରାଧ। ଯିଏ ବି ଏଭଳି କାମ କରିବ, ପୋଲିସ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହାରି ଭିତରେ ଦେଖିବା କି 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଯେଉଁ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଅସଦାଚରଣ କରିବା ଗୁରୁତର ଅପରାଧ, ବାର୍ଥଡେ ପାର୍ଟିରେ ଏଭଳି କାରନାମା ହୋଇଥିଲା। ତ ଆମେ ପୁଣି ଫେରିବା ଆଲୋଚନାକୁ।